ସୁଖ ଦିଅନ୍ତୁ ଭଗବାନ ଆନନ୍ଦ ଏକବାର। ରାଧା କୃଷ୍ଣଙ୍କର ପାଦ ପଦ୍ମରେ ସମସ୍ତଙ୍କର ଭକ୍ତି ଭାବ ଜାଗ୍ରତ ହେଉ ଆନନ୍ଦ ଏକବାର। ଆଉ ଏକବାର, ଆଉ ଏକବାର, ଆଉ ଏକବାର। ଆମେ କୀର୍ତ୍ତନ ତ ଗାଇବା, କିନ୍ତୁ ପ୍ରଥମରେ କିଛି ବିପଦ କହିବାର ଲାଗି ଆଦେଶ ଅଛି, ସେଥିର୍ଲାଗି ରାଧାକୃଷ୍ଣ ନମସ୍ତୁଭ୍ୟ ନିତ୍ୟାନନ୍ଦ ନମସ୍ତୁତେ ଗଦାଧର ଶ୍ରୀବାସାଦି ଅମୃତ ଆଦି ନମୋ ନମଃ। ବାଗ୍ଦେବତା ଚରିତ ଚିତ୍ରିତ ଚିତ ସତ୍ମା, ବାଗ୍ଦେବତା ଚରିତ ଚିତ୍ରିତ ଚିତ ସତ୍ମା, ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସୁମେତ ମେତ ସ୍ମରତି ଜୟଦେବ କବିତ। ବୃନ୍ଦାରଣ୍ୟେ ନବନବନଦା ମନ୍ଦିରେ ଦ୍ୱାରେ ରାଧା ପୃଷ୍ଠା ତୁଷ୍ଠା ମଧୁରಂ ପ୍ରଣେ ପାଦୟಂ ମନ୍ଦ ମନ୍ଦ ଉତ୍ଫୁଲିତ ଦେବର କୋଟି ଯୁଦ୍ଧ ତୁଳିଲ ବ୍ରଜପୁର ଚିତ୍ତ ଚୋର କୃଷ୍ଣ। ଆଜ ଆମ ତେଲେପାଲି ଗାଁରେ ପ୍ରତ୍ୟେକ ବର୍ଷ ଯେନ୍ତା ସଲେନ ଉତ୍ସବ ପାଳନ କରାହେସି, ଏ ବର୍ଷ ବି ପାଳନ କରାହେବା ଲାଗି ଆଦର ଆରମ୍ଭ କରାହେଇଛି। ତ ଅନ୍ୟ ବର୍ଷମାନକେ ଯେନ୍ତା କୀର୍ତ୍ତନ କରାହେସି ସେମିତି କରାଯାଇପାରେ, ସେଟା ତ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଆମେ ଆଜ ଯେତିକି ଲୋକ ବସିଛୁ ସମସ୍ତଙ୍କର ଗୋଟେ ସଂକଳ୍ପ କରିକି ଦୃଢ଼ ପ୍ରତିଜ୍ଞା କରବାର କଥା, ଆମେ ଉଦଣ୍ଡ ପ୍ରେମ କୀର୍ତ୍ତନ କରବା। ଏଇ ମଣ୍ଡପରେ ଉଦଣ୍ଡ ପ୍ରେମ କୀର୍ତ୍ତନ କରବାର ଲାଗି ମୋର ବିନମ୍ର ଅନୁରୋଧ ହେ। କାହିଁକି ଚୈତନ୍ୟ ଭଗବାନ କେତେ ପାପୀ ତାପୀ ଉଦ୍ଧାର କରିକିରି, କେତେ ଦୁଷ୍ଟମାନଙ୍କୁ ଦମନ କରିକିରି ଉଦଣ୍ଡ ପ୍ରେମ କୀର୍ତ୍ତନକୁ ଜାଗ୍ରତ କରବାର ଲାଗି ସନ୍ନ୍ୟାସ ହେଇଯାଇଥିଲେ। 24 ବର୍ଷ ଗୌର ଗୃହେ କଇଲ ବାସ, 24 ବର୍ଷ କରିଲ ସନ୍ନ୍ୟାସ। 47 ବର୍ଷ 11 ମାସ 23 ଦିନ ଚୈତନ୍ୟଙ୍କର ଏ ଧରାଧାମରେ ଲୀଳା ଥିଲା। ଆଉ 7 ଦିନ ହେଇଥିଲେ 48 ବର୍ଷ ପୂର୍ଣ୍ଣାଙ୍ଗ ହେଇଥିଲା। ସେତିକି ଭିତରେ ତାଙ୍କର ଶାସ୍ତ୍ର କହୁଛେ, হয় ନାହିଁ হবে ନାହିଁ ଏମନ ଦୟାଳ ଅବତାର, হয়ে ନାହିଁ হবে ନାହିଁ ଏମନ ଦୟାଳ ଅବତାର, ବିତାଇଲା ଦିନଟି ରାଧାର ନାମ କରିଆ ଆଧାର। ସେଇ ରାଧାକୃଷ୍ଣଙ୍କର ନାମକୁ ଗାନ କରିକି ଭକ୍ତମାନଙ୍କର ହୃଦୟକୁ ଭକ୍ତି ଜାଗ୍ରତ କରବାର ଲାଗି ଚୈତନ୍ୟ ଭଗବାନ ନିଜେ ଚାଲି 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 ଚାଲିକି ଅନେକ ଜାଗାକେ ପ୍ରବେଶ କରିକିରି ରାଧାକୃଷ୍ଣଙ୍କର ନାମକୁ ପ୍ରଚାର କରିଥିଲେ। ଆଉ ଆମେ ବର୍ତ୍ତମାନ ଯେ ରାସ୍ତାକେ କୀର୍ତ୍ତନଟା ଗଲାନ ଦୁନିଆରେ ୟୁଟ୍ୟୁବ ମାନକେ ଦେଖୁଛୁ, ଆମେ ଟିକେ ଫେରି ଆସୁ ସେନୁ। ଆମେ ପଇସା କମାବାର ଲାଗି କୀର୍ତ୍ତନ ନାଁରେ ଆମେ ପଇସା କମାବାର ଲାଗି ନାଇଁ ଚାହେବାର କଥା। ଆମର ଭକ୍ତି ଭାବରେ ଯେନ୍ଟା ଆମର ଗୁରୁମାନେ କରିଛନ୍ ସେ କୀର୍ତ୍ତନକେ ଆମେ କରିକିରି ଗଲେ ଟିକେ ବନେ ହେନ୍ତା କେନ୍ତା ଲାଗୁଛେ। ଆଉ ଆମେ ଦେଶ କେବେ ସୁଧରେଇ ନାଇଁ ପାରୁ କିମ୍ବା ଯେତିକି କୀର୍ତ୍ତନ ମାନେ ଆଗକେ ପଳେଇଗଲେନ ସେମାନେ ଫିରବାର୍ ତାଙ୍କୁ ଆମେ କହି ନାଇଁ ପାରୁ। ଆମେ ଯେତିକି ଲୋକ ଇନେ ଅଛୁ ବର୍ତ୍ତମାନ ସମସ୍ତେ ଦୃଢ଼ ସଂକଳ୍ପ କରବାର କଥା କି ଆମର ଉଦଣ୍ଡ ପ୍ରେମ କୀର୍ତ୍ତନକେ ବଞ୍ଚାବାର ଲାଗି ଆମେ ସମସ୍ତେ ଜାଗ୍ରତ ହେବାର କଥା। ତାରପରେ ଦେଖୁନ୍, ଆମର ଇନକେ କେନ୍ ଦିନେ 10 ଖଣ୍ଡ ଗାଁ ଲୋକ ଆସିବେ, କେନ୍ ଦିନେ ତିନ୍ ପାର୍ଟି କୀର୍ତ୍ତନ ବେଲେ ଆଇବେ, କେନ୍ ଦିନେ ପାଞ୍ଚ ପାର୍ଟି କୀର୍ତ୍ତନ ବେଲେ ଆଇବେ, କେନ୍ ଦିନେ ଆଉ କେତେ ଖଣ୍ଡ ଗାଁ ଲୋକ ଆସିବେ। ମୋର ରାଧାକୃଷ୍ଣ ମଣ୍ଡଳୀରେ ଯେନ୍ ବସିଛୁ ସମସ୍ତଙ୍କୁ ମୋର ଅନୁରୋଧ, ତେଲେନପାଲି ଗୋଟେ ବ୍ୟାନରଟେ ବନେଇ ଦିଆଯାଉ, ଆଉ ଯେତିକି ଲୋକ ଯେତିକି ଭକ୍ତମାନେ ଆସିବେ ସମସ୍ତେ ସମ୍ମିଳନ କୀର୍ତ୍ତନ କରବାର୍ ଲାଗି ଅନୁରୋଧ କରାହଉଛି ବୋଲି ସେ ବ୍ୟାନରରେ ଲେଖି ଦିଆଯାଉ। ଏଇଟା ଗୋଟେ କଲେ ମୋତେ ଟିକେ ଭଲ ଲାଗତା ବାଗିର ଲାଗୁଛି। ଆଉ ଆମର ଯେନ୍ ଗୁରୁ ପୂର୍ଣ୍ଣିମାରେ ଆମର ଯେନ୍ ଯାହା ବି ଉଦ୍ଦେଶ୍ୟ ଥାଉ, ଗୋଟେ ଯେନ୍ କୀର୍ତ୍ତନ କରାହେଇଥିଲା ବା କୀର୍ତ୍ତନଟା ଆମର କରିଥିଲା, ଆର୍ ଯେତିକି ସେ ଗୁରୁ ପୂର୍ଣ୍ଣିମା କରିଥିଲା ଆମର ଅଞ୍ଚଳରେ ପହିଲା ନମ୍ବର ଏଇଟା ତେଲେନପାଲିରେ କରାହେଲା, ଆମର ଅଞ୍ଚଳରେ ନାଇଁ ହେଇନି। ତାରପରେ ମୋତେ ଅନେକ ଜାଗାରୁ ଫୋନ୍ କଲେ, ଅନେକ ଜାଗାରୁ ଫୋନ୍ ଆସୁଛେ, ବରଗଡ଼ ଏରିଆରୁ, ବଲାଙ୍ଗୀର ଏରିଆରୁ, ସୋନପୁରରୁ। ସେମାନେ କହୁଛନ୍ତି ଆପଣମାନେ ବହୁତ ସୁନ୍ଦର ପ୍ରୋଗ୍ରାମ ମାନେ କରୁଛନ୍, ଆପଣଙ୍କର ଏରିଆକେ ଭଲ ରଖିଛନ୍ ଇତ୍ୟାଦି ଇତ୍ୟାଦି। ଆମମାନଙ୍କର ଆମର ବୋଲିକି ସେମାନେ ପ୍ରଶଂସା କରୁଛନ୍। କିନ୍ତୁ ଆମେ ନିଜେ କେନ୍ତିକିରି ଆମରଟାକେ ଆଉ ଟିକେ ଆଗକେ ନେଇପାରମା, ଏଥିର୍ଲାଗି ସମସ୍ତଙ୍କୁ ଅନୁରୋଧ। କାହିଁଥିର୍ଲାଗି ପ୍ରଥମ ନମ୍ବରରେ ଗୁରୁ କାହାକୁ ବୋଲିବା ଗୁରୁ? ଗୁରୁ ହବା କିଏ? ହିତ ଉପଦେଶ ବାଣୀ ଯେ ପ୍ରାଣୀ କି। ମହାପୁରୁଷ ମାନେ ରାମଚନ୍ଦ୍ର ଭଗବାନ ରାମାୟଣରେ ବଶିଷ୍ଠ ତାଙ୍କର ବିଦ୍ୟା ଗୁରୁ ଥିଲେ, ବିଶ୍ୱାମିତ୍ର ତାଙ୍କର ଅସ୍ତ୍ର ଗୁରୁ ଥିଲେ, ଦ୍ୱାପର ଯୁଗରେ କୃଷ୍ଣଙ୍କର ଗୁରୁ ସାନ୍ଦୀପନୀ ପଣ୍ଡା ଥିଲେ, ତ୍ରେତା ଯୁଗରେ ପରଶୁରାମଙ୍କ ଗୁରୁ ତାଙ୍କର ବାପା ଜାମଦଗ୍ନି ଥିଲେ, ଇତ୍ୟାଦି ଇତ୍ୟାଦି ମହାପୁରୁଷ ମାନେ ବି ଗୁରୁ କରିଛନ୍। ପାଣ୍ଡବ ବଂଶର, କୌରବ ବଂଶର ଗୁରୁ ଥିଲେ ଦ୍ରୋଣ, କୃପାଚାର୍ଯ୍ୟ ଇତ୍ୟାଦି। ତ ଆମେ ମନୁଷ୍ୟ ଆର୍ ଆମେ ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ଯେନ୍ ଗୁରୁକେ ଆମେ ମାନମା ବା ଗୁରୁଙ୍କର କଥାକେ ଆମେ ପାଳନ କର୍ମା, ତେବେ ଯାକରେ ସେ ଗୁରୁ ହେ। ଆଉ ଗୁରୁ କହିଦେଲା ଯେ କାଣା ହେଲା, ଆମେ ତାର କଥାକେ ଥୋଡ଼ି ମାନମା କାଁ? ଡାକ ରଙ୍ଗୀନ କୀର୍ତ୍ତନ ଦୁଇ ପାଠ ଦେଖମା। ଏ ସବୁ ଟିକେ ନେଇ ହେବାର କଥା। ଯେହେତୁ ଆମକୁ ମାନଙ୍କୁ ତମେ ଟିକେ ମାନୁଛ ବାବୁ, ଜି ଛୁଆ କାଲକା କେତେବେଳେ କାଣା ହେବା କହି ନୁହେଁ। ତେଣୁ ଆମେ ଏଇ କଥା କହିକିରି ଯିବାର ମାନେ ହଉଛି ଯେ ଭବିଷ୍ୟତରେ ଏ ଉଦଣ୍ଡ ପ୍ରେମ କୀର୍ତ୍ତନକେ ଆମେ କେନ୍ତିକରି ପହଞ୍ଚେଇ ପାରତା ବୋଲିକିରି ବହୁତ କୋସିସ କରାହଉଛି। ଆଉ ଅନେକ ଜାଗାରୁ ଫୋନ୍ ମାନେ ବି ଯାଉଛି, ଆପଣଙ୍କର ଏରିଆକେ ଆପଣମାନେ ଭଲ ରଖିଛନ୍ ବୋଲିକିରି କୀର୍ତ୍ତନରେ। ଆଉ ସକାଳେ କୁର୍ଲାରୁ ଫୋନ୍ କରିଥିଲେ, ବରଗଡ଼ କୁର୍ଲାରୁ, ନାଇଁ ଆଜ୍ଞା, ଆପଣମାନଙ୍କର ଯେନ୍ ତେଲେନପାଲିରେ କରିଥିଲେ ପ୍ରୋଗ୍ରାମ ଗୁଡ଼ାକ ଆମେ ଦେଖୁଛୁ, ଭଲ ଲାଗୁଛି, ଆର୍ ଆପଣମାନେ ଭଲ ରଖିଛନ୍। ତ ଅନ୍ୟ ଜାଗାରେ ଯେନ୍ ପ୍ରଶଂସା ଗୁଡ଼ାକ ଆମର ଏନେ ମିଳୁଛି, ତ ଆଦର ଯେନ୍ ଆମର ରାଧାକୃଷ୍ଣଙ୍କର ବାବଦରେ ଏଇ ତେଲେନପାଲି ମଣ୍ଡପରେ ଅନେକ ବର୍ଷରୁ ହୋଇ ଆସୁଛି ବା ହେବା ଆଦର ବି, ତ ଏଇ ଜାଗାରେ ଯେତିକି ପାର୍ଟି ପିଲା ଆସିବେ, ଯେତିକି ଲୋକ ଆସିବେ, ସମସ୍ତଙ୍କୁ ଗୋଟେ ଜାଗାରେ କୀର୍ତ୍ତନ କରବାର୍ ଲାଗି ଆପଣମାନେ ଅନୁରୋଧ କରିବେ। ଏଟା ଆମର ତରଫରୁ ଆଦେଶ ନୁହେଁ, ଅନୁରୋଧ ସମସ୍ତଙ୍କୁ। ତେଣୁ ବର୍ତ୍ତମାନ ଆମେ କୀର୍ତ୍ତନ କିଛି ଦୁଇ ପାଠ କରବାର୍ ଲାଗି ସମସ୍ତେ ଆସିଛୁ, ଆଉ କୀର୍ତ୍ତନ ଦୁଇ ପାଠ ତ କର୍ମା, ଆଉ ବାକି ତ କଥା ବାଢ଼ି ବସିଲେ କେତିକି ଦୂରକେ ଯିବା। ଆଉ ବୟୋଜ୍ୟେଷ୍ଠମାନଙ୍କୁ ଆମେ କେନ୍ତିକିରି ସମ୍ମାନ ଦେମା, ଛୋଟମାନଙ୍କୁ କେନ୍ତିକି ସ୍ନେହ କର୍ମା, ଏଇ ଗୋଟେ ଜିନିଷ କେନ୍ସି ଦୁକାନରେ ନାଇଁ ମିଲେ, କେନ୍ସି ଦୁକାନେ ଯିବା ନାଇଁ ମିଲେ, ନିଜେ ସେଟାକେ ଅନୁଭୂତି କରିକିରି କରବାର୍କେ ଲାଗ୍ବା। କୀର୍ତ୍ତନ ଗାଏସନ୍ ବୋଲି ଗାଇଲେ ବି ନାଇଁ ହୁଏ, କୀର୍ତ୍ତନର ଟିକେ ଜ୍ଞାନ ବି ହେବାର କଥା ନାଇଁ ଗୋ। ତେଲେନପାଲିର ପିଲାମାନେ ଯାହା ବି ଶିଷ୍ଟାଚାର ଠିକ୍ ଅଛି ତାଙ୍କର, କି ନାଇଁ ବସି ଯୋଗର ପିଲାମାନଙ୍କର ଶିଷ୍ଟାଚାର ଠିକ୍ ଅଛି, ଏଇଟା ଶୁଣିଲେ ଆମମାନଙ୍କୁ ବହୁତ ଖୁସି ଲାଗ୍ସି। ଆଗ ଗାଏସନ୍ କୀର୍ତ୍ତନ ଯେ କାଁ କରିବ, ତାଙ୍କର ଶିଷ୍ଟାଚାର ନାଇନ, ଏଇଟା ବହୁତ ବଦନାମର କଥା। ସେଥିର୍ଲାଗି ଆମେ ପ୍ରେମ ଠାରୁ ବଳି ମନ୍ତ୍ର ନାହିଁ, ହିଂସାରୁ ବଳି ଯନ୍ତ୍ର ନାହିଁ, ଆଶା ଠାରୁ ନାହିଁ ବଡ଼ ସୁନ୍ଦରୀ, ଲୋଭ ଠାରୁ ନାହିଁ ବଡ଼ ବୈରୀ। ଏଇଟା ଆମର ଇତିହାସ ଗୁଡ଼ାକ କହିଛି। ତ ପ୍ରେମ, ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଜାଗ୍ରତ ହେବାର କଥା। ସମସ୍ତଙ୍କ ଭିତରେ ଯାହାକି ଯିଏ ଦେଖିଲେ ରାଧେଶ୍ୟାମ ବୋଲିକିରି ପ୍ରତ୍ୟେକ ଦିନ ଉତ୍ସାହିତ ହେବାର କଥା। ନିତ୍ୟ ସମୟ ମନ୍ଦିର ଭଗବାନଙ୍କ ନାମରେ ଦୁଇ ପାଠ କୀର୍ତ୍ତନ ବି ହେବାର କଥା।
ତ ଏନ୍ତା ଜନ୍ମିକରି କେତେ ମରିଛନ୍, ଆମେ ବି ମରିଯିମା, ହେନ୍ତା କିଛି ଟାଇମ୍ ଆସିଲେ। ତେଣୁ ଭଗବାନଙ୍କ ନାମରେ ଆମର ସମୟ ଟିକେ ଦେବାର ଲାଗି ସମସ୍ତଙ୍କୁ ଅନୁରୋଧ କରାହଉଛି। କାହିଁ ଗାଇବେନୁ ତିନି ଲୋକ ଚାରି ଲୋକ ଗାଇବେନୁ, ଆମର କାଣା ଅଛି ଏଠି? ଯେନେ ଜଣ ଲୋକ ଥିବା ଗାଇବାର ଭାବନା ନାଇଁ କରିକିରି କେନ୍ତିକିରି ଆମର କୀର୍ତ୍ତନକେ ଆମେ ଟିକେ ଉତ୍ସାହ କର୍ମା, ଆମର ପିଲାମାନଙ୍କୁ କେନ୍ତିକିରି ଆମେ ଉନ୍ନତି କର୍ମା, ସେଟା ଟିକେ ଚିନ୍ତା କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରାହଉଛି। ଆଉ ବର୍ତ୍ତମାନ ଆମେ ଯେତେବେଳେ କୀର୍ତ୍ତନ କରବାର୍ ଲାଗି ବସି ଯାଇଛୁ ସମସ୍ତେ, ବର୍ତ୍ତମାନ ଆମେ କୀର୍ତ୍ତନ କର୍ମା। ଆଉ ଗଙ୍ଗାଧର ବାବୁ ଆରମ୍ଭ କରିବେ। प्रेम से कहे राधा कृष्ण बोले प्रभु निताई चैतन्य अद्वैत सीतानाथ राधा रानी की।